ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜ କୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ପରୀକୁ ନ୍ୟାୟ ଏବଂ ରାଜ୍ୟର 5000ରୁ ଉର୍ଦ୍ଧ୍ୱ ନିଖୋଜ ଶିଶୁଙ୍କ ଉଦ୍ଧାର ଦାବିରେ ବାଲିଗୁଡା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପ୍ରତିବାଦ ପଦଯାତ୍ରା। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ଶତାଧିକ ମହିଳା ଓ ପୁରୁଷ ମିଳିତ ଭାବେ ବାଲିଗୁଡା କଲେଜ ଘାଟିରୁ ପଦଯାତ୍ରାରେ ବାହାରି ଦଣ୍ଡପଦର ଯାଏଁ ଯାଇଥିଲେ। କୁନି ଝିଅ ପରୀକୁ ନ୍ୟାୟ ଦାବି ସହ ରାଜ୍ୟରେ 5000ରୁ ଉର୍ଦ୍ଧ୍ୱ ନିଖୋଜ ଥିବା ଶିଶୁକୁ ଉଦ୍ଧାର କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଦାବିରେ ବିଜେପି ପକ୍ଷରୁ ଏହି ପ୍ରତିବାଦ ପଦଯାତ୍ରା କରାଯାଇଛି। ପରୀ ଅପହରଣ ଓ ହତ୍ୟା ମାମଲାର ସିବିଆଇ ତଦନ୍ତ ସହ ଅପରାଧରେ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବି କରିଛି ବିଜେପି। ଏହି ପଦଯାତ୍ରାରେ ବିଜେପିର ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ମଣ୍ଡଳ ସାଧାରଣ ସମ୍ପାଦକ, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ସମେତ ଶତାଧିକ ବିଜେପି କର୍ମୀ ସାମିଲ ଥିଲେ। ପର୍ଦ୍ଦା ଫ୍ଲାଶ ନ୍ୟୁଜ।